ଛୁରୀ ମାରିଲେ ରୋହିତ ଶର୍ମା, ଇଶାନଙ୍କୁ କରିଦେଲେ ପର। ଭୟଙ୍କର ଧୋକା ଖାଇଲେ ଇଶାନ କିଶାନ। ଭାରତୀୟ ଦଳର ଷ୍ଟାର ବ୍ୟାଟର ହେଲେ ଇଶାନ କିଶାନ। ସବୁଠୁ କମ୍ ବୟସର ବ୍ୟାଟର ଭାବେ ସେ ଲଗାଇଛନ୍ତି ଡବଲ ସେଞ୍ଚୁରୀ। ଟି20 ସହ ଦିନିକିଆରେ ବି ସେ କରନ୍ତି ଦମଦାର ବ୍ୟାଟିଂ। ଥରେ ଫର୍ମକୁ ଆସିଲେ ସବୁ ବୋଲରଙ୍କୁ ପ୍ରହାର କରନ୍ତି ଏହି ବ୍ୟାଟର। ଖାଲି ବ୍ୟାଟିଂ ନୁହେଁ, ନିଜ କିପିଂ ପାଇଁ ମଧ୍ୟ ସେ ଚର୍ଚ୍ଚାରେ। ଭଲ ୱିକେଟ୍ କିପିଂ କରନ୍ତି ଇଶାନ। ୱିକେଟ୍ ପଛରେ ରହି ଅନେକ ମ୍ୟାଚ୍ର ରେଜଲ୍ଟ କରିଛନ୍ତି ପରିବର୍ତ୍ତନ। ହେଲେ ଏବେ ତାଙ୍କୁ ମିଳିଛି ବଡ଼ ଝଟକା। ରିପୋର୍ଟ ଅନୁସାରେ ବିସିସିଆଇ ଜାରି କରିଛି ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ। ଏଥିରେ ଅନେକ ନାମୀ ଦାମୀ ଖେଳାଳି ସାମିଲ ହୋଇଛନ୍ତି। ଏମିତିକି 3-4 ମାସ ହେଲା କ୍ରିକେଟ ଖେଳୁଥିବା ପ୍ଲେୟାର ବି ଅଛନ୍ତି। କିନ୍ତୁ ବାଦ ପଡ଼ିଛନ୍ତି ଇଶାନ କିଶାନ। ତାଙ୍କ ନାଁ ଏଥିରେ ନାହିଁ, ଯାହାକୁ ଦେଖିଲା ପରେ ଭାଙ୍ଗି ପଡ଼ିଛନ୍ତି ଇଶାନ। ଆଉ ନେଟିଜେନ୍ସ ମଧ୍ୟ ହୋଇଛନ୍ତି ନିରାଶ। କେହି କେହି ତାଙ୍କ ଭାଗ୍ୟକୁ ଦେଉଛନ୍ତି ଦୋଷ, ହେଲେ ଆଉ କେହି କହୁଛନ୍ତି ଭୟଙ୍କର କଥା। କୁଆଡ଼େ ରୋହିତ ହିଁ ଇଶାନଙ୍କୁ ପଛରୁ ଛୁରୀ ମାରୁଥିବା ମତ ଦେଇଛନ୍ତି ନେଟିଜେନ୍ସ। ନେଟିଜେନ୍ସଙ୍କ କହିବା କଥା ହେଲା, ଇଶାନ ଭଲ ଖେଳାଳି, ହେଲେ ରୋହିତ ତାଙ୍କୁ କରୁନାହାନ୍ତି ପସନ୍ଦ। ତେଣୁ ତାଙ୍କୁ ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟରୁ ବିଦା କରିଛନ୍ତି ରୋହିତ। ଏମିତି ବି ରୋହିତ ଦିନେ ଇଶାନଙ୍କୁ କ୍ରିକେଟ ଦୁନିଆକୁ ଆଣିଥିଲେ। ଅନ୍ତର୍ଜାତୀୟ ଦିନିକିଆରେ ଦେଇଥିଲେ ସୁଯୋଗ। ଖାଲି ଏତିକି ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସରେ ମଧ୍ୟ ଇଶାନଙ୍କୁ ବ୍ୟାଟ୍ ଧରିବା ଶିଖାଇଥିଲେ ରୋହିତ। ହେଲେ ରୋହିତଙ୍କୁ ଏବେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ବିଦା କରାଯାଇଛି। ତେଣୁ ରାଗରେ ରକ୍ତଚାଉଳ ଚବାଉଛନ୍ତି ରୋହିତ। ଆଉ କେହି କେହି କହୁଛନ୍ତି, ରୋହିତ ହଟିଲା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ। ତାଙ୍କ ସମର୍ଥନରେ ଅନେକ ବ୍ୟକ୍ତି ପୋଷ୍ଟ କରିଥିଲେ। ବଡ଼ ବଡ଼ ଖେଳାଳି ମଧ୍ୟ ରୋହିତଙ୍କ ସହ ଠିକ୍ ହୋଇନି ବୋଲି କହିଥିଲେ। ହେଲେ ପାଟି ଖୋଲି ନଥିଲେ ଇଶାନ। ଚୁପଚାପ ଦଳର ନିଷ୍ପତ୍ତିକୁ ସମର୍ଥନ କରିଥିଲେ, ଯାହା ରୋହିତଙ୍କୁ ଭଲ ଲାଗିନଥିଲା। ସେବେଠୁ ଇଶାନଙ୍କୁ ପାନେ ଦେବେ ବୋଲି ଭାବି ନେଇଥିଲେ ରୋହିତ, ଯେଉଁଥିପାଇଁ ସେ ଏମିତି କରିଥିବା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସତ କଥା ହେଲା, ରୋହିତ ଜଣେ ଭଲ ଖେଳାଳି। ସେ କେବେ ହେଲେ ଏମିତି ରାଗ ରଖିନଥିବେ। କେବଳ ଇଶାନଙ୍କ ଫ୍ୟାନ୍ମାନେ ଏମିତି ମିଛ ଅଭିଯୋଗ କରୁଛନ୍ତି। ରୋହିତ ଅନେକ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଅନେକ ଖେଳାଳି ଷ୍ଟାର ପାଲଟିଛନ୍ତି, ଭଲ ଭଲ ଖେଳାଳି ଗଢ଼ିଛନ୍ତି। ତେଣୁ ତାଙ୍କ ବିରୋଧରେ ଏମିତି ଅଭିଯୋଗ ଆଣିବା କଥା ଅନୁଚିତ। ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟ ନିଜେ ବିସିସିଆଇ ନିଷ୍ପତ୍ତି ନିଏ। ଏଥିରେ ରୋହିତଙ୍କ ଭୂମିକା ମଧ୍ୟ ନାହିଁ। ତେଣୁ ତାଙ୍କୁ ଏମିତି ନିନ୍ଦା କରିବା ଠିକ୍ ନୁହେଁ। Bureau report, Kalinga Today live.